ଇଲେକ୍ସନ ଏପ୍ରୋଚିଂ, ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ସବୁ ସରିଯିବରେ। I doubt field visit ଆରମ୍ଭ କରିବା। କ'ଣ ସବୁ ଭଲ କିରେ ବାପା? I am the member of this constituency. ତମମାନଙ୍କର ଭଲ ପାଇଁ ସବୁବେଳେ କାମ କରୁଛି ରେ, you remember?
ଆରେ, ଇଏ କିଏ ରେ? ପାଣିଗ୍ରାହୀ ନନା ଭଳି ଦିଶୁଛି ନା କ'ଣ? ହଇରେ ଦଲାଲ, ତୋ ନମସ୍କାର ତୋ ଘରେ ରଖରେ। ଚାକିରି ପାଇଁ ଯୋଉ ଟଙ୍କା ନେଇଥିଲୁ, କେବେ ଦବୁ କହିଲୁ? ନହେଲେ ଏଥର ଛାଡ଼ିବାର ନାହିଁ ତୋତେ।
For the interest of the people of my constituency, I have worked hard. But ଏଇ ଲୋକମାନେ ମୋତେ କ'ଣ ଦଲାଲ ବୋଲି କ'ଣ କହିଲେନି ରେ? ଲାଗୁଛି ଏଇଠି ଆଉ କିଛି ହେବାର ନାହିଁ ରେ ମୋର। ଦାଦା, ମୋତେ ଭୁଲିନ ତ? You ask to people, ଯାହାକୁ ପଚାରିବ ସେମାନେ ମୋ ବିଷୟରେ ସବୁ ଭଲ କହିବେ। ଲୁକ୍, ଏଇସବୁ କାମ ମୋ ସମୟରେ କରିଛି, this park, that road and
ଭାଇନା, ସେତିକି ଥାଉ ଏ, ଆଉ ମୁହଁ କଲାଅନି। ଯାହା କରିଛ ଆମେ ସବୁ ଜାଣିବାର। ନିଜ ସ୍ୱାର୍ଥ ପାଇଁ ପରା ନିଜ ଝିଅଟାକୁ ଗୋଟେ ଠକା ହାତରେ ଟେକିଦେଲା ହେ। ତମ ବିବେକ ଟିକେ ବାଧା ଦେଲାନି କିଅ? ବାପ ନା ରାକ୍ଷସଟାରେ। ସକାଳେ ସକାଳେ ତୋ ମୁହଁ ଦେଖିଲି ଯେ ଦିନଟା ଯାକ ଖରାପ ଯିବ ଲାଗିଲାଣି ରେ। ଗୋବିନ୍ଦ, ପାଣିଗ୍ରାହୀ ଗଲା ପରେ ଗୋବର ପାଣି ଟିକେ ପକେଇଦେବୁ, ନହେଲେ ଗରା ଖାଇବେନି ରେ।
ଆରେ ସୁରେଶ, ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା ରେ। ଆସୁନୁ ଟିକେ ଏରିଆ ବୁଲି ଆସିବା। Facing many challenges here. This is not the right time. People are not supporting. This behaviour creating many problem.
ବୁଝିଲ ନା ଭାଇନା, ତମ ଭଳି ଜନ ବିରୋଧୀ ନେତାଙ୍କ ସହ କାହା ଘରକୁ ଗଲେ ଲୋକ ଛେପ ପକେଇବେ। ମୋ ସମ୍ମାନ ତ କାହିଁ ହରେଇବି କହୁନ? ଲୋକ ଗୁଡ଼ା କହିଲେଣି ତମ ଭଳିଆ ଦଗାବାଜ ନେତାଙ୍କୁ ଭୋଟ ଦେଇ ପାପ କରିଛନ୍ତି ବୋଲି। ଶୁଣ ଏ ଭାଇନା, ଭଲ ଦଶା ଅଛି ଯଦି ବେଗି ବେଗି ଏଠୁ ପଳ, ନହେଲେ ଆଉ କିଏ ଦେଖିଲେ ଗୋବର ପାଣି ଫିଙ୍ଗିଦବ ଏ।
I am such a senior leader. ଏଇ ଲୋକ ଗୁଡ଼ା ମୋତେ ଏମିତି କ'ଣ କହୁଛନ୍ତି ବା? ଲାଗିଲାଣି କମିଂ ଇଲେକ୍ସନରେ ମୋର ଆଉ କିଛି ହେବାର ନାହିଁ। ଫର୍ ସବ୍ ମନି ମୁଁ ମୋ ଲୋକ ଗୁଡ଼ାକୁ ବୁଡ଼େଇ ଦେଲି ରେ। ଆଉ ଏବେ ସେମାନେ ଲାଗି ପଡ଼ି ମୋତେ ବୁଡ଼େଇ ଦେବେ। ରିଲାଏବୁଲ୍ ସୋର୍ସରୁ ଯାହା ଜଣା ପଡ଼ିଲାଣି, ଏଥର ଆଉ ଆସେମ୍ବଲି କମ୍ପାଉଣ୍ଡକୁ ଯାଇହେବନି। Let's see.